ସାରା ଦେଶରେ ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରାଯାଉଛି। ଏହି ସମୟ ମଧ୍ୟରେ ଲୋକେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ସମସ୍ତ ଦୋକାନ ବଜାର ଏବଂ ବସ୍ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରଖାଯାଇଛି। ତେବେ କେନ୍ଦ୍ରାପଡ଼ାରେ କିଭଳି ଏହାର ପ୍ରଭାବ ରହିଛି, କେନ୍ଦ୍ରାପଡ଼ାରେ କ'ଣ ଚିତ୍ର ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, କେନ୍ଦ୍ରାପଡ଼ାରେ କିଭଳି ଆପଣ ଦେଖୁଛନ୍ତି, ଲୋକମାନେ ଜନତା କର୍ଫ୍ୟୁ ପାଳନ କରୁଛନ୍ତି, ରାସ୍ତାଘାଟର ଚିତ୍ର କେମିତି ରହିଛି?
ହଁ ସୁନିତା, ନିଶ୍ଚିତ ଭାବରେ କହିବା କେନ୍ଦ୍ରାପଡ଼ାରେ ଯେଉଁ ଲକଡାଉନ କୁହାହେଇଛି, ଏପଟରେ କର୍ଫ୍ୟୁ, ଜନତା କର୍ଫ୍ୟୁ କରାହେଇଛି, ଏସବୁରେ ପୁରା ରାସ୍ତାଘାଟ ସୁନସାନ। କେବଳ ରାସ୍ତାଘାଟ କେନ୍ଦ୍ରାପଡ଼ା ସହର କଥା ନୁହଁ, ଗାଁ ଗହଳି ସବୁଠି ମଧ୍ୟ ସୁନସାନ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟ ଲକ୍ଷାଧିକ ଲୋକ ଅଛନ୍ତି, ବିଦେଶରେ ଅଛନ୍ତି। ପ୍ଲମ୍ବର କାମ କୁହନ୍ତୁ, ବିଭିନ୍ନ ଅନ୍ୟ କାମ କୁହନ୍ତୁ, ସବୁ କାମରେ ଲକ୍ଷାଧିକ ଲୋକ ଅଛନ୍ତି। ତେଣୁ ସେମାନଙ୍କ ଭିତରୁ ଆସିବା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆମେ ଯାହା ଲକ୍ଷ୍ୟ ରଖୁଛୁ ଯେ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 122 ଜଣ ଆସି ପହଞ୍ଚି ସାରିଲେଣି, କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ସାରିଲେଣି। ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନରେ ରଖାଯାଇଛି, ନିଜ ଘରେ ରଖାଯାଇଛି। ସେମାନଙ୍କୁ ଆଶାକର୍ମୀ, ଏଏନ୍ଏମ୍ ମାନଙ୍କ ଦ୍ୱାରା ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ବାରମ୍ବାର ଫୋନ୍ କରାଯାଉଛି। ଏହା ବ୍ୟତୀତ ମଧ୍ୟ କେରଳ, ଗୁଜୁରାଟ, ଦିଲ୍ଲୀ, ବମ୍ବେ ଏସବୁ ଜାଗାରେ ଯେଉଁଠି ଥିଲେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ 2-3 ଦିନ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରି ଆସିଛନ୍ତି, ନିଜ ଘରକୁ ଫେରି ଆସିଛନ୍ତି। ଏସବୁକୁ ଲକ୍ଷ୍ୟ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱର ଭାବରେ ନେଇଛି, ସରକାର ମଧ୍ୟ ଗୁରୁତ୍ୱର ଭାବରେ ନେଇଛନ୍ତି ଏବଂ ଏସବୁ ଘଟଣାକୁ ଅଟକେଇବା ପାଇଁ ବାଇଚାନ୍ସ ଯଦି କାହାକୁ କରୋନା ହୋଇଥାଏ ତ ସେମାନଙ୍କ ପାଖରୁ କୌଣସି ଭାବରେ ଯେଉଁଭଳି ଭାବରେ ଭୂତାଣୁ ଆସିପାରିବ ନାହିଁ ଏବଂ କୋଭିଡ-19 ଭୂତାଣୁ ଅନ୍ୟ କାହା ପାଖକୁ ଯାଇପାରିବ ନାହିଁ, ସେସବୁକୁ ଲକ୍ଷ୍ୟ କରିକିରି ଲକଡାଉନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ପ୍ରଥମ ଫେଜ୍ରେ 5ଟି ଜିଲ୍ଲାକୁ ନିଆଯାଇଛି, ତା ଭିତରେ ଲକଡାଉନ କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଲକଡାଉନ କରାଯାଇଛି। ଏସବୁ ଯାହା ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିର ନିକଟରେ। ଏହି ରାସ୍ତା ବର୍ତ୍ତମାନ ସବୁବେଳେ ଗହଳି ରହିଥାଏ, ଯେହେତୁ ମନ୍ଦିରକୁ ଲୋକମାନେ ଆସୁଥାନ୍ତି। ତେଣୁ କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏ କାଁ ଭାଁ କୋଉଠି ନିହାତି ଦରକାର ନହେଲେ କେହି ଜଣେ ଲୋକକୁ ଦେଖିବାକୁ ମିଳୁଛି। ମନ୍ଦିରରେ ମଧ୍ୟ ଆମେ ଆସିକରି ଦେଖିଥିଲୁ, ଯେଉଁମାନଙ୍କର ନୀତିକାନ୍ତି କରିବା ପାଇଁ ଯେଉଁ ବ୍ରାହ୍ମଣମାନଙ୍କର ଦାୟିତ୍ୱ ରହିଛି, ପଣ୍ଡାମାନଙ୍କର ଦାୟିତ୍ୱ ରହିଛି, ସେମାନେ କେବଳ ଆସିଛନ୍ତି। ଅନ୍ୟ କୌଣସି ଜଣେ ବି ଭକ୍ତ ମନ୍ଦିର ଭିତରକୁ ଆସିବାର ଆମେ ଦେଖିବାକୁ ପାଉନାହୁଁ। ଅପରପକ୍ଷରେ ଦେଖିବା ଯଦି କେନ୍ଦ୍ରାପଡ଼ାକୁ ପ୍ରବେଶ କରିବା ପାଇଁ ଜଗତସିଂହପୁର, ଯାଜପୁର, ଅପର ପଟରେ କଟକ, ଏସବୁ ଯେଉଁ ଜିଲ୍ଲା ରହୁଛି, ଲାଗିକି ରହିଛି, ସେସବୁ ରାସ୍ତାରେ ମଧ୍ୟ କାହାରି ଯିବା ଆସିବା ନାହିଁ। କିଛି ସମୟ ଆଗରୁ ମଧ୍ୟ ପ୍ରଶାସନ ପାଖରୁ ଏକ ସୂଚନା ପାଇଥିଲୁ, ଯେଉଁମାନେ ନ ମାନୁଛନ୍ତି, ବିଦେଶରୁ ଆସିଛନ୍ତି, ଘର ଭିତରେ ରହିବା ପାଇଁ, ସେମାନଙ୍କୁ ମଧ୍ୟ ଜୋର ଜବରଦସ୍ତ କରାହେଉଛି ଘରେ ରହିବା ପାଇଁ। ଏବଂ ୟା ପରେ ମଧ୍ୟ ଜଣେ ଏଥିରୁ ବିଚ୍ୟୁତ ହେବାରୁ ତାଙ୍କୁ ମଧ୍ୟ କେସ୍ କରାହେଇଛି ଏବଂ ତାଙ୍କୁ ମଧ୍ୟ ଥାନାକୁ ଅଣାହେଇଛି। ତେଣୁ ଏଇଭଳି ଭାବରେ ଯେତେ ଦୂର ସମ୍ଭବ ଏଇ ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଜନତା କର୍ଫ୍ୟୁ ଏକ ପ୍ରକାର ସଫଳ ହେଇଛି ଏବଂ ଏହାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ କୋଭିଡ-19କୁ ଭୂତାଣୁକୁ ଆଉ ଅନ୍ୟ ପାଖକୁ ସଂକ୍ରମଣ ନ କରିବା ପାଇଁ, ଯାହା ପାଖରେ ଅଛି ସେଇଠି ଷ୍ଟପ୍ କରିଦେବା ପାଇଁ, ନିଶ୍ଚିତ ଭାବରେ ଏହାର ଗୋଟେ ସଫଳତା ଆସିବ ପରବର୍ତ୍ତୀ ସମୟରେ, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଥାର୍ଡ ୱିକ୍ ଆରମ୍ଭ ହେଇଛି, ଯାହା ଟେକ୍ନିକାଲି କୁହାଯାଉଛି କୋଭିଡ-19ର ଥାର୍ଡ ୱିକ୍ଟା ଇମ୍ପୋର୍ଟାଣ୍ଟ, ଯେହେତୁ ଥାର୍ଡ ୱିକ୍ରେ ବେଶୀ ସଂକ୍ରମଣ ହୋଇଥାଏ, ତାକୁ ଲକ୍ଷ୍ୟ କରିକିରି ପ୍ରଶାସନ, ସରକାର ଏବଂ ଯେଉଁମାନେ ଟେକ୍ନିକାଲ ଟିମ୍ ଅଛନ୍ତି, ମେଡିକାଲ ଟିମ୍, ଏମାନଙ୍କ ବିଚାରରେ ଯେଉଁ କୁହାଯାଇଛି ଯେ ବନ୍ଦ ରହିବା ପାଇଁ, ଲକଡାଉନ କରିବା ପାଇଁ ପୁରା ଜିଲ୍ଲାକୁ, ତେଣୁ ଏହା ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଏବଂ ଆମେ ଯେଉଁ ବିଭିନ୍ନ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ, ସେମାନଙ୍କ ପାଖକୁ ତ ଯିବା ସମ୍ଭବ ହେଉନାହିଁ, କାହିଁକିନା ସମସ୍ତେ ତ ଘର ଭିତରେ ଅଛନ୍ତି। ତେଣୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଉଛି। ସେମାନଙ୍କର କହିବା କଥା ଯେ ଆମେ ଏହାକୁ ଜବରଦସ୍ତି ମାନୁନାହୁଁ, ଯେହେତୁ ଏଟା ଜନ୍ମ ମୃତ୍ୟୁର କଥା ଅଛି, ଏଟା ସ୍ୱାସ୍ଥ୍ୟର କଥା ଅଛି ଏବଂ ସମାଜର କଥା ଅଛି। ତେଣୁ ଆମେ ତାକୁ ନିଜେ ନିଜ ସ୍ୱ ଇଚ୍ଛାରେ ମଧ୍ୟ ଲକଡାଉନ ହେଇକରି ଆମେ ଘରେ ରହୁଛୁ ଏବଂ ଚେଷ୍ଟା କରୁଛୁ କେମିତି ଯିବା ପାଇଁ। କେନ୍ଦ୍ରାପଡ଼ା ସହର ଯେଉଁ କି 9ଟି ବ୍ଲକ ରହିଛି, 2ଟି ମ୍ୟୁନିସିପାଲିଟି ରହିଛି, ସବୁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି ଏବଂ ସବୁ ଜାଗାରେ ଲୋକ ଏହାକୁ ପାଖାପାଖି ପ୍ରାୟ ସମସ୍ତେ ଏହି ଘଟଣାକୁ ମାନିଛନ୍ତି। ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ଗିର୍ଜା କୁହନ୍ତୁ, ଯୋଉଠି ଯାହା ଯାହା ରହିଛି ଧର୍ମସ୍ଥଳୀ ସେବା, ସେଠାକୁ ମଧ୍ୟ କେହି ଯାଉନାହାନ୍ତି। ୟା ବ୍ୟତୀତ
ପ୍ରଭାତ, ଆପଣ କହିଲେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ନିଜେ ମଧ୍ୟ ପାଳନ କରୁଛନ୍ତି ଏହାକୁ। ଯେଭଳି ଭାବରେ ଜନତା କର୍ଫ୍ୟୁ ସାରା ଦେଶରେ ପାଳନ କରାଯାଉଛି, ସେଭଳି ଓଡ଼ିଶାର ଆଜିଠାରୁ ଲକଡାଉନ ମଧ୍ୟ ଆରମ୍ଭ ହୋଇଛି। 29 ମାର୍ଚ୍ଚ ଯାଏଁ ଲୋକଙ୍କୁ ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ସକାଳ 7ଟାରୁ 5ଟି ଜିଲ୍ଲା ଏବଂ 8ଟି ସହରରେ ଲକଡାଉନ ଆରମ୍ଭ ହୋଇଛି ଆଜିଠାରୁ। ତେବେ କେନ୍ଦ୍ରାପଡ଼ାରେ କେମିତି ପ୍ରଭାବ ରହିଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରଭାତ ପରିଡ଼ା।